ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ। ତ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏହି ରଥଯାତ୍ରା ପରଠାରୁ କ'ଣ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, ଆପଣଙ୍କ ଜୀବନରେ ଖୁସି ଚାଲିଯାଇଥିବା ସମୟଟି ବିତେଇକି, ଆପଣଙ୍କର ଦୁଃଖର ସମୟ ବିତେଇକି ଏବେ କେଉଁ ସୁଖ ସମୟ ଆପଣଙ୍କର ଆସିବା ପାଇଁ ଯାଉଛି, ଆପଣଙ୍କ ଜୀବନରେ କେଉଁ ସମସ୍ୟାକୁ ସମାଧାନ ହେବାକୁ ଯାଉଛି ଏବଂ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଯଦି ପାଠପଢ଼ାକୁ ନେଇକି ଆପଣ ଅଶାନ୍ତି ଭୋଗ କରୁଥିଲେ, ପାଠପଢ଼ାରେ ଆପଣଙ୍କର ମନ ଲାଗୁନଥିଲା, ଆପଣଙ୍କର ଚାକିରି ଖୋଜି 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 ଆପଣ ଥେୟା ହେଇଗଲେଣି କିନ୍ତୁ ଆପଣଙ୍କୁ ଚାକିରି ମିଳୁନଥିଲା, ତ ଏବେ ଆପଣଙ୍କୁ ଚାକିରି ମିଳିବ କି ନାହିଁ ଏବଂ ଆପଣଙ୍କର ଘର ପରିବାରରେ କଳହ ସୃଷ୍ଟି ହେଉଥିଲା, ତ ସେଇ ସବୁ ଆପଣଙ୍କର ଧନ ଯେଉଁ ଆଗମନ ହେଉନଥିଲା, ଆପଣଙ୍କର ଧନ କେଉଁଠି ନା କେଉଁଠି ରହିଯାଇଥିଲା, ଆପଣଙ୍କୁ ମିଳିବ କି ନାହିଁ, ତ ମନରେ ବହୁତ ସାରା ପ୍ରଶ୍ନ ଆସୁଥିବ। କିନ୍ତୁ ଏବେ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ଏଇସବୁ କ'ଣ ସମସ୍ୟା ସମାଧାନ ହେଇଯିବ, ପ୍ରଭୁ ଜଗନ୍ନାଥଙ୍କର କୃପା କ'ଣ ଆପଣଙ୍କ ଉପରେ ବର୍ଷିବ? ହଁ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କ ଉପରେ ବର୍ଷିବ। ଆଉ କ'ଣ ସେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବାକୁ ଯାଉଛି, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରାପ୍ତ ହେବାକୁ ଯାଉଛି ଏଇ ରଥଯାତ୍ରା ପରଠାରୁ ନିଶ୍ଚିତ ଆପଣ ଜାଣିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଏଇ ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି, ଗ୍ରହମାନେ କ'ଣ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି, ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର ପ୍ରେମ ଜୀବନକୁ ନେଇକି, ଆପଣଙ୍କର ପାଠପଢ଼ାକୁ ନେଇକି, ଆପଣଙ୍କର ବୈବାହିକ ଜୀବନକୁ ନେଇକି କ'ଣ ସବୁ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ପ୍ରଥମ ରାଶିଟି ହେଉଛି ମେଷ ରାଶି। ତ ମେଷ ରାଶିର ସ୍ୱାମୀ ବା ଅଧିପତି ରହିଲେ ଆପଣଙ୍କର ମଙ୍ଗଳ। ତ ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କେତୁଙ୍କ ସହିତ ଅବସ୍ଥାନ କରିଛନ୍ତି। ତ ଦ୍ୱିତୀୟ ସ୍ଥାନରେ ଶୁକ୍ର ଅବସ୍ଥାନ କରିଛନ୍ତି, ତୃତୀୟ ସ୍ଥାନରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ତାଙ୍କ ସହିତ ଗୁରୁ ଅବସ୍ଥାନ କରିଛନ୍ତି, ଏକାଦଶ ସ୍ଥାନରେ ରାହୁ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ ବୁଧ ଅବସ୍ଥାନ କରିଛନ୍ତି, ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। ତ ଆପଣ ପ୍ରଥମେ ଜାଣି ରଖନ୍ତୁ କି ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଛି। ତ ଗ୍ରହ ଆପଣଙ୍କର କ'ଣ ଫଳ ପ୍ରଦାନ କରୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ନେଇକି, ସେଇଟା ଆସନ୍ତୁ ଜାଣିନେବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ଷଷ୍ଠ ସ୍ଥାନକୁ ଚାଲିଯିବେ 28 ଜୁଲାଇକୁ। ତ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେହେତୁ ପଞ୍ଚମ ସ୍ଥାନରେ ରହିବେ, ତେଣୁ ଏଇଠି ଆପଣଙ୍କର ସ୍ୱାସ୍ଥ୍ୟକୁ ଧ୍ୟାନ ଦେବାକୁ ପଡ଼ିବ। ଇମ୍ୟୁନିଟି ସିଷ୍ଟମ୍ ଆପଣଙ୍କର ଟିକେ କମଜୋର ହେଇଯିବ, କାହିଁକି ନା ଏଠି ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଷଷ୍ଠ ସ୍ଥାନ ମାନେ କମଜୋର ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ଟିକେ ଚିନ୍ତା ତ ରହିବ। ତ ମଙ୍ଗଳ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ଦେବେ। ଆପଣଙ୍କର କେଉଁଠି ନା କେଉଁଠି ଆପଣ ଦୂରଯାତ୍ରା କରିବେ, ସେଥିରେ ଆପଣଙ୍କର ଟିକେ ମୁଣ୍ଡ ବ୍ୟଥା ଦେଖାଦେଉଛି, ଆପଣଙ୍କର ଟିକେ ଇମ୍ୟୁନିଟି ସିଷ୍ଟମ୍ କମ୍ ଦେଖାଦେଉଛି, ଏନର୍ଜି ଲେଭେଲ୍ ଟିକେ କମ୍ ଦେଖାଦେଉଛି, ଆଉ ଆପଣଙ୍କ ଭିତରେ ମାନେ ବହୁତ ମାତ୍ରାରେ ରାଗ ରହିବ। ଆପଣ ଟିକେ ରାଗକୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯିବ। ସବୁଠାରୁ ବଡ଼ ସମସ୍ୟା ହେଉଛି ରାଗ। ରାଗକୁ ଯଦି ଆପଣ କଣ୍ଟ୍ରୋଲ କରିବେ, ସ୍ୱାସ୍ଥ୍ୟ ନିଶ୍ଚିତ ବହୁତ ଭଲ ରହିବ। ଏଇଟା ଆପଣଙ୍କ ପାଇଁ ଗୋଟେ ଭଲ ସଜେସନ୍, ଆପଣ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। କିନ୍ତୁ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଯେତେବେଳେ ଷଷ୍ଠ ଗୃହରୁ ବାହାରିକି ସପ୍ତମ ଗୃହକୁ ଯିବେ, ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ଭଲ ଚିନ୍ତାଧାରା ଆସିବ ଆପଣଙ୍କ ମନରେ, ଆପଣଙ୍କର ବୈବାହିକ ଜୀବନକୁ ନେଇକି ବହୁତ ଭଲ କଥା ଭାବିବେ, ତେଣୁ ଆପଣଙ୍କର ସ୍ୱାସ୍ଥ୍ୟ ସେତେବେଳେ ବହୁତ ଭଲ ଦେଖାଦେଉଛି। କିନ୍ତୁ ପରେ ଯେତେବେଳେ ଅଷ୍ଟମ ଗୃହକୁ ଚାଲିଯିବେ ନା, ଆପଣଙ୍କର ରୋଗ ଟିକେ ବଢ଼ିପାରେ। ତ ସେଇ ସମୟରେ ଟିକେ ଆଲର୍ଜି ଇନଫେକ୍ସନ୍ ହେଇପାରେ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେଲେ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭଲ ରହିବ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଯାହା କହିଲି, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଶନି ଆପଣଙ୍କର ବର୍ତ୍ତମାନ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ଆପଣଙ୍କର ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଆପଣଙ୍କର ଯଦି ଚାକିରି ମିଳୁନଥିଲା, ଆପଣ ଭାବୁଥିଲେ ଚାକିରି କେବେ ମିଳିବ, ତ ନିଶ୍ଚିତ ଏଠି କ୍ୟାରିୟରକୁ ନେଇକି ଆପଣ ଭଲ ପଜିଟିଭ୍ ମାନେ ଆସିବ ପରିବର୍ତ୍ତନ, ପ୍ରମୋସନ୍ ଆପଣଙ୍କର ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତ ଜୁଲାଇ 13 ଠାରୁ ଆରମ୍ଭ କରିକି ଆପଣଙ୍କର 27 ନଭେମ୍ବର ଭିତରେ ଆପଣଙ୍କୁ କ୍ୟାରିୟରରେ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତାପରେ ଯେତେବେଳେ ଆପଣ ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏଇଠି ମଧ୍ୟ ଦେଖାଦେଉଛି ଫରେନ୍ର ଗତିବିଧି ମଧ୍ୟ।
ଆପଣଙ୍କର ବଢ଼ିପାରେ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର ଲଙ୍ଗ୍ ଟ୍ରାଭେଲ୍ କରିବା ପାଇଁ, ତ ନିଶ୍ଚିତ ଏଇଠି ଶନି ବକ୍ରି ହେଇଯିବେ ସତ, କିନ୍ତୁ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବେ। ଆପଣ ଦୂରଯାତ୍ରା ମଧ୍ୟ କରିପାରିବେ। ଏବଂ ଦ୍ୱାଦଶ ଗୃହରେ ଯେହେତୁ ଶନି ଅଛନ୍ତି, ଆପଣଙ୍କୁ ଗୋଟେ କଥା କହି ରଖେ, ଆପଣ ଟିକେ ଓଭର ଥିଙ୍କିଂ କରନ୍ତୁ ନାହିଁ, ଇଆଡ଼ୁ ସିଆଡ଼ୁ ନେଗେଟିଭ୍ କଥା ଭାବନ୍ତୁ ନାହିଁ, ସେଇଟା ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ପ୍ରଥମେ କହିଲି ରାଗକୁ କଣ୍ଟ୍ରୋଲ କରନ୍ତୁ, ତାପରେ କହୁଛି ମନରେ ଭାବନା ଇଆଡ଼େ ସିଆଡ଼େ ଆଣନ୍ତୁ ନାହିଁ, କାହିଁକିନା ସେସବୁ ମଧ୍ୟ ଶରୀର ପ୍ରତି ଇଫେକ୍ଟ ପକାଇବ, ପ୍ରଭାବ ପକାଇବ, ଆପଣଙ୍କ ମନକୁ ଅଶାନ୍ତି କରିବ। ତେଣୁ ଆପଣଙ୍କର ଯେଉଁ କାମ ରହିଛି, ଶନି ଆପଣଙ୍କର କର୍ମଫଳର ଦାତା, କର୍ମ ଦେଉଛନ୍ତି। ଆପଣ ଚାକିରି କ୍ଷେତ୍ରରେ ଭାବୁଛନ୍ତି ଚାକିରି ହେବ କି ନାହିଁ, ଚାକିରିର ବଢ଼ିଆ ଅଛି, ପ୍ରମୋସନ୍ ଅଛି। ଚାକିରିକୁ ନେଇକି, କ୍ୟାରିୟରକୁ ନେଇକି ଆପଣ ଦୂରଯାତ୍ରା କରିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତ ସବୁକିଛି ଭଲ ଅଛି, କିନ୍ତୁ ଓଭର ଥିଙ୍କିଂ କରନ୍ତୁ ନାହିଁ। ତାପରେ ପାଠପଢ଼ା ବିଷୟରେ ଆଲୋଚନା ଯଦି କରିବା, ଦେଖନ୍ତୁ, ଜୁଲାଇ ମାସ ଆରମ୍ଭରେ ଆପଣଙ୍କର ବହୁତ ଭଲ ରହିବ। ଜୁଲାଇ ମାସ ପରେ ଖାସ କରିକି ଅଗଷ୍ଟ ମାସରେ ସେତେ ବି ଭଲ ଦେଖାଯାଉନାହିଁ। ତ ଯାହା ବି ଦେଖିବା ଯାଉଛି, ଆପଣଙ୍କର ଜୁଲାଇ ମାସରେ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯଦି ଏକ୍ଜାମ୍ ଚାହୁଁଛନ୍ତି, କେଉଁଠି ଭଲ ହେଇଯାଉ, ସଫଳତା ପ୍ରାପ୍ତ ହେଉ, କେଉଁଠି ଆଡ଼ମିସନ୍ ଚାହୁଁଛନ୍ତି, କେଉଁଠି ପାଠପଢ଼ାରେ ମନ ଲାଗୁନଥିଲା, ସେଇଟା ମଧ୍ୟ ଏଇ ସମୟଟି ବହୁତ ଭଲ ଅଛି। ଆପଣଙ୍କର ନିଶ୍ଚିତ ପାଠପଢ଼ାରେ ମନ ଲାଗିବ। ଏବଂ ଆପଣ ମାନେ ମନଟା ଇଆଡ଼େ ସିଆଡ଼େ ଲାଗୁଥିଲା, ମାନେ ଆପଣଙ୍କର ପ୍ରେମ ଜୀବନରେ କିଛି ମାତ୍ରାରେ ଲାଗିଯାଉଥିଲା, ଗେମ୍ରେ ହେଉ, ଟିଭିରେ ହେଉ, ମୋବାଇଲରେ ହେଉ, ମନଟା ଇଆଡ଼େ ସିଆଡ଼େ ଲାଗୁଥିଲା, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ଜୁଲାଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ପ୍ରଭୁଙ୍କର କୃପା ଆପଣଙ୍କ ଉପରେ ବର୍ଷିବ ନିଶ୍ଚିତ, କାରଣ ଆପଣ ରାଶିଚକ୍ରର ପ୍ରଥମ ରାଶି। ଆପଣଙ୍କୁ ନିଶ୍ଚିତ ପ୍ରଥମ ଭାବରେ ବର୍ଷା କରିବେ, ଆପଣଙ୍କର ଭଗବାନ ଆଶୀର୍ବାଦ ପ୍ରଦାନ କରିବେ। ତ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଆସିବ। ବିଦ୍ୟାର୍ଥୀମାନେ ଯଦି ଚାହୁଁଛନ୍ତି ଏକ୍ଜାମ୍ ଦେଇକି ଭଲ ରେଜଲ୍ଟ କେବେ ମିଳିବ, ଫାଇଦା ମିଳିବ କି ନାହିଁ, ତ ନିଶ୍ଚିତ ପାଠପଢ଼ାକୁ ନେଇକି ଏଇଠି ବହୁତ ଭଲ ଅଛି। ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କିଛି ଭାବୁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କିଛି କାମ କରୁଛନ୍ତି, ଭାବୁଛନ୍ତି ସେଇଠି କିଛି ଉନ୍ନତି ଦେଖାଦେଉନି, ତ ନିଶ୍ଚିତ ଏଇ ସମୟ ପରଠାରୁ ଆପଣଙ୍କୁ ନିଶ୍ଚିତ ଭଲ ଭାବରେ ସଫଳତା ପ୍ରାପ୍ତ ହେବ, ନିଶ୍ଚିତ ଭଲ ଦେଖାଦେଉଛି। ଆଉ ଗୋଟେ କଥା କହି ରଖେ କି ସନ୍ତାନ ପାଇଁ ଯଦି ଆପଣ ଚେଷ୍ଟା କରୁଥିଲେ, ଆପଣଙ୍କର ସନ୍ତାନ କନସିଭ୍ ହେଇପାରୁନଥିଲା, ଆପଣଙ୍କର ଭାବୁଥିଲେ କି କେବେ କ'ଣ କନସିଭ୍ ହେବ, ମନରେ ଆସୁଥିବ, ନିଶ୍ଚିତ ସନ୍ତାନ ପାଇଁ ଚିନ୍ତା ରଖିଥିବେ, ତ ଆପଣଙ୍କୁ ଦେଖିବାକୁ ଗଲେ ଏଇ ରଥଯାତ୍ରା ପରଠାରୁ ବିଶେଷ ଭାବରେ ଅଗଷ୍ଟ ମାସରେ ବେଶୀ ଭଲ ଦେଖାଦେଉଛି। ଜୁଲାଇ ମାସରେ ଅଛି, କିନ୍ତୁ ଅଗଷ୍ଟ ମାସରେ ବେଶୀ ଭଲ ଦେଖାଦେଉଛି। ତ ଆପଣଙ୍କୁ ନିଶ୍ଚିତ ସନ୍ତାନର ପ୍ରାପ୍ତିର ଯୋଗ ବନୁଛି, ଆପଣ କନସିଭ୍ କରିପାରିବେ, ସେଇଟା ମଧ୍ୟ ଦେଖାଦେଉଛି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ, ଚେଷ୍ଟା ନ କଲେ କିଛି ହେବ ନାହିଁ। ତ ଚେଷ୍ଟା କଲେ ସନ୍ତାନ ପ୍ରାପ୍ତିର ଯୋଗ ଦେଖାଦେଉଛି। ତ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନକୁ ନେଇକି ଆପଣ ଚିନ୍ତାରେ ରହୁଥିଲେ, ସେସବୁ ଚିନ୍ତା ଦୂର ହେଇଯିବ ଏବଂ ଆପଣଙ୍କର କିଛି ନା କିଛି ସନ୍ତାନକୁ ନେଇକି ଗର୍ବିତ ଅନୁଭବ କରିବେ। ସେ କିଛି ଏମିତି ଖୁସି ଖବର ଦେବେ, ଆପଣଙ୍କ ମନ ଖୁସି ହେଇଯିବ। ତ ଏଇଟା ମଧ୍ୟ ଦେଖାଦେଉଛି। ତ ବହୁତ ଭଲ ଅଛି। ସନ୍ତାନକୁ ନେଇକି ଆପଣ ଭଲ ଚିନ୍ତା କରନ୍ତୁ, ଭଲ ହିଁ ଫଳ ପ୍ରଦାନ ହେବ। ତ ଆପଣ ପଜିଟିଭ୍ ରୁହନ୍ତୁ, ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସୁଛି, ତ ନିଶ୍ଚିତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ସ୍ଥାନରେ ଗୋଚର କରିସାରିଛନ୍ତି। ତ ତୃତୀୟ ସ୍ଥାନରେ ରହିକି ଏକାଦଶ ସ୍ଥାନ, ସପ୍ତମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଆପଣଙ୍କର ଯଦି ବିବାହ ହେଉନଥିଲା, ଆପଣ ବିବାହର ଯୋଗ୍ୟ ହୋଇସାରିଛନ୍ତି, ଆପଣ ଭାବୁଥିଲେ କି ମୋର ବିବାହ କେବେ ହେବ, କେତେଥର କମେଣ୍ଟ ଆସିଛି ମୋତେ ବିବାହ କେବେ ହେବ ବୋଲି ପଚାରୁଛନ୍ତି, ତ ନିଶ୍ଚିତ କହି ରଖେ, ଏଇ ରଥଯାତ୍ରା ପରଠାରୁ ଆପଣଙ୍କର ଗୁରୁ ବୃହସ୍ପତି ଯେହେତୁ ତୃତୀୟ ସ୍ଥାନକୁ ଆସିଯାଇଛନ୍ତି, ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ବିବାହର ଯୋଗ ବନିଯାଇଛି, ଭଲ ସମ୍ଭାବନା ରହିଛି। ଆପଣ ଯଦି ବିବାହ ପାଇଁ ପ୍ରସ୍ତୁତ ହେଇନାହାନ୍ତି, ଏବେଠାରୁ ପ୍ରସ୍ତୁତ ହେଇଯାଆନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତାବ ଆସିବ, ଫାଇନାଲ୍ ମଧ୍ୟ ହେଇଯିବ। ଆଉ ଦେଖିବେ, ଆପଣଙ୍କ ତରଫରୁ ଯାହା ପ୍ରୟାସ କରିଛନ୍ତି ସେଇଟାରେ ସଫଳତା ଆପଣ ପ୍ରାପ୍ତ କରିବେ। କେଉଁଠି ନା କେଉଁଠି ଆପଣଙ୍କର ଭଲ ସୁଯୋଗ ରହିଛି। ଆପଣ ବହୁ ଜାଗାରେ ଖୋଜୁଛନ୍ତି, କିନ୍ତୁ ପାଖାପାଖି ଆପଣଙ୍କର ବିବାହର ସମ୍ପନ୍ନ ହେବ, ଫାଇନାଲ୍ ହେଇଯିବ ଏବଂ ଭଲ ଲାଭ ମଧ୍ୟ ମିଳିବ। ବିବାହରୁ ବହୁତ କିଛି ଲାଭ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ସ୍ପିରିଚୁଆଲ୍ ଟ୍ରାଭେଲ୍ କରିପାରନ୍ତି ଆପଣଙ୍କ ଫ୍ୟାମିଲିକୁ ନେଇକି, କିମ୍ବା ଆପଣ ବିବାହ କରିସାରିଲେ ଆପଣଙ୍କର ହଜବେଣ୍ଡ ହୁଅନ୍ତୁ, ୱାଇଫ୍କୁ ନେଇକି ଆପଣ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ କରିପାରନ୍ତି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ଦେଖାଦେଉଛି। ତା ସହିତ ଯଜ୍ଞ ହୋମ ମଧ୍ୟ, ଆପଣଙ୍କ ଘରେ କିଛି ପୂଜା ପାଠ ମଧ୍ୟ ଆପଣ କରିପାରନ୍ତି, କାହିଁକିନା ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ନବମ ସ୍ଥାନକୁ ପଡ଼ୁଛି, ପୁରା ବହୁତ ଭଲ ଦେଖାଦେଉଛି। ଏକାଦଶ ସ୍ଥାନ ଲାଭ ସ୍ଥାନକୁ ପଡ଼ୁଛି, ତାପରେ ନବମ ସ୍ଥାନ ଧାର୍ମିକ ସ୍ଥାନକୁ ପଡ଼ୁଛି। ଧର୍ମର କାମରେ ଆପଣ ଆଗକୁ ବଢ଼ିବେ, ଘର କାମରେ ଆପଣ ଖୁସି ପାଇବେ, ଘର ପରିବାରକୁ ଖୁସିରେ ଦେବେ, ଖୁସି ଦେବେ ମଧ୍ୟ। ତ ଆପଣଙ୍କର ଜୀବନରେ ବହୁତ କିଛି ସମସ୍ୟା ଯାହା ଥିଲା ସମାଧାନ ହେବାକୁ ଯାଉଛି। ଘର ପରିବାରରେ ଯାହା ଅଶାନ୍ତି ଥିଲା ସେଇଟା ଦୂର ହେବାକୁ ଲାଗିବ। ଆଉ ନିଶ୍ଚିତ ଗୋଟେ ଭଲ ସମୟଟି ଆସିଛି, ତ ଆପଣ ପରିବାରକୁ ନେଇକି ଖୁସି ଅନୁଭବ କରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ରାହୁ ମଧ୍ୟ ଆପଣଙ୍କର ଏକାଦଶ ଗୃହକୁ ଆସିଯାଇଛନ୍ତି। ତ ଏକାଦଶ ଗୃହରେ ଯେହେତୁ ରହିଛନ୍ତି, ଲାଭ ଗୃହରେ, ଆପଣଙ୍କର ଦେଖିବେ କେଉଁଠି ନା କେଉଁଠି ଇନକମ୍ ଆପଣଙ୍କର ହେଉନଥିଲା। ଆପଣଙ୍କର ମନରେ ଆସୁଛି କି ମୋର ଏତେ ପରିଶ୍ରମ କରୁଛି, ମୋର କ'ଣ ଇନକମ୍ ଆସୁନି? ଆପଣ ଯଦି ମାନେ ସୋସିଆଲ ମିଡ଼ିଆରେ କିଛି ଗୋଟେ ପ୍ଲାଟଫର୍ମରେ କାମ କରୁଛନ୍ତି କିମ୍ବା ଅନଲାଇନ୍ କାମ କରୁଛନ୍ତି କିମ୍ବା କେଉଁଠି ନା କେଉଁଠି ଆପଣ ଚାକିରି କରିଛନ୍ତି ସତ, କିନ୍ତୁ ଆପଣଙ୍କର ସେତେ ସନ୍ତୁଷ୍ଟି ମନ ଆସୁନାହିଁ। ଆପଣ ଭାବୁଛନ୍ତି କି ପଇସା ଏତେ ମାତ୍ରାରେ ଆସୁନି, ମୁଁ ତ ଖଟି ଚାଲିଛି, କିନ୍ତୁ ପଇସା କେବେ ଆସିବ? ଦେଖନ୍ତୁ, ସେଇଟା ମଧ୍ୟ ବହୁତ ଭଲ ଦେଖାଦେଉଛି। ରାହୁ ହେଉଛନ୍ତି ଟେକ୍ନିକାଲ, ତ ଟେକ୍ନିକାଲ ଫିଲ୍ଡରେ ଆପଣଙ୍କୁ ବହୁତ ପଇସା ଆସିବ। ମଲ୍ଟିପୁଲ୍ ଇନକମ୍ ସୋର୍ସ ଆପଣଙ୍କର ଦେଖାଦେଉଛି। ଆପଣ ସେଇ ଜିନିଷ ଉପରେ ଭାବିବେ ଯେଉଁ ଜିନିଷ ଆପଣଙ୍କୁ ଭଲ ଲାଗୁଛି, ମାନେ ଯେଉଁ ଜିନିଷ ଆପଣଙ୍କୁ କରିବା ପାଇଁ ଭଲ ଲାଗୁଛି, ଅନଲାଇନ୍ କାମ ହେଉ କିମ୍ବା କେଉଁ ସେକ୍ଟରରେ ଆପଣ କାମ କରୁଛନ୍ତି, ସେଇ ସେକ୍ଟରରେ ଆପଣଙ୍କ ମନ ଲାଗିବ। ଏକ୍ସଟ୍ରା ଇନକମ୍ କଥା ଭାବିବେ। ଖାସ କରିକି ଜୁଲାଇ ମାସରେ ଯଦି ଆପଣ କିଛି ଜବ୍ ଖୋଜୁଛନ୍ତି କିମ୍ବା କେଉଁଠି କାମ କରିବା ପାଇଁ ଭାବୁଛନ୍ତି, ସେଇଟା ଟିକେ ମାନ୍ଦା ରହିବ। କିନ୍ତୁ ବେଶୀ ଦେଖିବାକୁ ଗଲେ ଅଗଷ୍ଟ, ସେପ୍ଟେମ୍ବର, ନଭେମ୍ବର, ଡିସେମ୍ବର ଆଡ଼କୁ ତ ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଏକ୍ସଟ୍ରା ଇନକମ୍ରେ ଗ୍ରୋଥ୍ ଦେଖାଦେଉଛି। ପଇସା ନା କେଉଁଠି ନା କେଉଁଠି ଆପଣଙ୍କର ପଇସା ଅଟକିଥିଲା, ସେ ପଇସାଟା ଆପଣଙ୍କ ପାଖକୁ ଆସିଯିବ, ସେଇଟା ମଧ୍ୟ ଦେଖାଦେଉଛି। ଆପଣ ଗେମ୍ ଖେଳିକି ପଇସା ଆଣିପାରନ୍ତି, ଲଟେରୀ ଲଗେଇକି ପଇସା ଆଣିପାରନ୍ତି କିମ୍ବା କେଉଁଠି ନା କେଉଁଠି ଜୁଆ ଖେଳିକି ପଇସା। ଜୁଆ ଖେଳିବା ଭଲ କଥା ନୁହେଁ, କିନ୍ତୁ ସେଇଟା ବି ଦେଖାଦେଉଛି ବହୁତ ଭଲରେ ଆପଣଙ୍କର ଆସିପାରେ। କିମ୍ବା ସେୟାର ମାର୍କେଟରେ ଆପଣ ଟ୍ରେଡ଼ିଂରେ ଯଦି ପଇସା ଲଗାଉଛନ୍ତି, ସେଠୁ ମଧ୍ୟ ବହୁତ ଭଲ ଲାଭ ଦେଖାଦେଉଛି। କାହିଁକି ନା ରାହୁ ହେଉଛନ୍ତି ଟେକ୍ନିକାଲ, ତ ଆପଣଙ୍କୁ ଟେକ୍ନିକାଲ ମାନେ ସ୍ମାର୍ଟ ୱାର୍କରେ କାମ କରାଇବେ ଏବଂ ସ୍ମାର୍ଟ ତରିକାରେ ମାନେ କମ୍ ସମୟ ଭିତରେ ଆପଣଙ୍କୁ ବହୁତ ସାରା ପଇସା ମଧ୍ୟ ପ୍ରଦାନ କରିବେ। ଦେଖିବେ, ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଆପଣଙ୍କର ଯାହା ଇଚ୍ଛା ଅଛି, ଯାହା ସ୍ୱପ୍ନ ଅଛି, ସେଇଟା ମଧ୍ୟ ଆପଣଙ୍କର ପୁରା ହେବ। ଆପଣଙ୍କର କାମ କରିବା ତରିକା ବଦଳିଯିବ। ରାହୁ ଆପଣଙ୍କୁ ବହୁତ ଭଲ ଚାଲାକ ଚତୁର ବନେଇବେ, ଇନକମ୍ ଆପଣଙ୍କୁ ବହୁତ ମାତ୍ରାରେ ଦେବେ। ଆପଣ ରାତାରାତି ଭାଗ୍ୟବାନ ମଧ୍ୟ ହେଇଯାଇପାରନ୍ତି। ଭାଗ୍ୟ ଆପଣଙ୍କର ରାତାରାତି ବଦଳି ଯାଇପାରେ, କାହିଁକିନା ରାହୁ ଆପଣଙ୍କୁ ଏଇଠି ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି। ନିଶ୍ଚିତ ଆପଣଙ୍କ ଉପରେ କୃପା ମଧ୍ୟ ଜଗନ୍ନାଥଙ୍କର ରହିଛି, ଯାହା ବି ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, କ୍ୟାରିୟର ବିଷୟରେ ଆଲୋଚନା କଲେ ଆପଣଙ୍କର ଭାଗ୍ୟର ସ୍ୱାମୀ ଗୁରୁ ବୃହସ୍ପତି, କ୍ୟାରିୟରର ସ୍ୱାମୀ ହେଉଛନ୍ତି ଶନି। ତ ଶନି ଆପଣଙ୍କର ଭାଗ୍ୟସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତ ଭାଗ୍ୟସ୍ଥାନକୁ ଯେହେତୁ ଦେଖୁଛନ୍ତି, ଦ୍ୱିତୀୟ ସ୍ଥାନକୁ ମଧ୍ୟ ଦେଖୁଛନ୍ତି, ଯାହା କହିଲି ଆପଣଙ୍କର ଧନ ଆସିବାର ଆଗମନ ହେଇସାରିଛି। ଆପଣଙ୍କର କେଉଁଠି ନା କେଉଁଠି ଛୋଟ ମୋଟ କାମ କରିକି ବହୁତ ସାରା ଧନ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି ମିଳିବାର ସମ୍ଭାବନା ତ ବହୁତ ଅଧିକ ଦେଖାଦେଉଛି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ବିଦେଶ ଯିବାକୁ ଚାହୁଁଛନ୍ତି ଯଦି, ଯାଆନ୍ତୁ। ଚାକିରି କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସଫଳତା ପ୍ରାପ୍ତ ହେଉଛି। ଆପଣ ଆଉ ଘରେ ବସିକି ରହିବେ ନାହିଁ। ଶନି ଆପଣଙ୍କୁ କର୍ମଫଳ ପ୍ରଦାନ କରିସାରିଛନ୍ତି। ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, ବିଦେଶ ଯାତ୍ରା ବେଶୀ ମାତ୍ରାରେ ଦେଖାଦେଉଛି। ବିଦେଶରୁ ଗତିବିଧି ମଧ୍ୟ ବେଶୀ ଦେଖାଦେଉଛି। ବିଦେଶରେ ଅନଲାଇନ୍ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ବିଦେଶରୁ ଫରେନ୍ରୁ ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ। ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ଆଉ ଗୁରୁ ବୃହସ୍ପତି ଭାଗ୍ୟ ଗୃହକୁ, ନିଜ ଗୃହକୁ ଯେହେତୁ ଦେଖୁଛନ୍ତି, ଭାଗ୍ୟର ଉନ୍ନତି ଦେଖାଦେଉଛି। ରାତାରାତି ଆପଣଙ୍କ ଭାଗ୍ୟ ଚମକି ଉଠିବ। ଦେଖିବେ, କେବେ ନା କେବେ ଆପଣ ଗୋଟେ ବଡ଼ ସେଲିବ୍ରିଟି ହେଇଯିବେ କିମ୍ବା ଯେଉଁ କାମ କରୁଛନ୍ତି ସେଇଥିରେ ବହୁତ ଉପରକୁ ଯିବେ, ସେଇଟା ମଧ୍ୟ ଦେଖାଦେଉଛି। ଆଉ ରାହୁ ଏକାଦଶ ଗୃହକୁ ଅବସ୍ଥାନ ଯେହେତୁ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ କରୁଛନ୍ତି ଆପଣଙ୍କର। ଆଉ ହଁ, ଆପଣ ଯେଉଁ କାମରେ ହାତ ଦେବେ, ସେ କାମଟି ନିଶ୍ଚିତ ପୁରା ହେଇଯିବ। ଆପଣ ଆରମ୍ଭ କରନ୍ତୁ ସେ କାମଟା। ଆପଣଙ୍କର ଘର ଦ୍ୱାର ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କେଉଁଠି ଗୋଟେ ଭଲ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କରନ୍ତୁ। ଗୁରୁ ବୃହସ୍ପତି ଆପଣଙ୍କୁ ପୁରା ସପୋର୍ଟ ଦେଉଛନ୍ତି। ଆପଣଙ୍କର ଗୁରୁ ସିଏ, ତ ନିଶ୍ଚିତ ଆପଣଙ୍କ କାମରେ ସଫଳତା ପ୍ରାପ୍ତ ହେଉଛି। ତ ଆପଣ ଭାବୁଛନ୍ତି ସବୁ ତ ମୁଁ ଭଲ କହିଦେଉଛି, ଖରାପଟା କ'ଣ? ହଁ, ଖରାପଟା ବି ଏବେ ଶୁଣିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଦେଖନ୍ତୁ, ପ୍ରଥମରୁ କହି ରଖିଛି କି ଆପଣଙ୍କ ରାଗ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ। ଏଇ ରାଗ ଅଭିମାନ ସକାଶେ ଆପଣଙ୍କର କାମ ବିଗିଡ଼ି ଯାଇପାରେ, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଇପାରେ। କିନ୍ତୁ ଦେଖାଦେଉଛି ଭଲ, ପରିବାରକୁ ନେଇକି ଆପଣ ଦୂରଯାତ୍ରା କରିବେ, ପରିବାରରେ ସୁଖ ଶାନ୍ତି ଫେରିଆସିଛି। କିନ୍ତୁ ଆପଣଙ୍କ ରାଗକୁ ଯଦି ନ କଣ୍ଟ୍ରୋଲ କରିବେ, ଆପଣଙ୍କର ପରିବାରରେ ପୁଣି ଅଶାନ୍ତି ମାଡ଼ି ଆସିବ। କାହିଁକିନା ଏଇଟା ମଧ୍ୟ ଦେଖାଦେଉଛି। ରାହୁ ଭଲ ବୋଲି ମାନନ୍ତୁ ନାହିଁ, ରାହୁ ଖରାପ ବି କରନ୍ତି। ତ ଏଇଟା ମଧ୍ୟ ଆପଣଙ୍କ ମନରେ ଓଭର ଥିଙ୍କିଂ ଆଣିବେ, ଆପଣଙ୍କର ଝଗଡ଼ାଝାଣ୍ଟି ସୃଷ୍ଟି କରିବେ, ବିନା କାରଣରେ କରାଇ ପାରନ୍ତି। ତେଣୁ ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ। ପରିବାରରେ ଯେଉଁ ଦାୟିତ୍ୱ ଅଛି, ସେଇଟା ମାନେ ନିଜେ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ। କେଉଁଠି ନା କେଉଁଠି ଆପଣଙ୍କ କାମରେ ଧୋକା ମିଳିବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଆପଣଙ୍କର ଜନ୍ମଜାତକ ଟିକେ ଦେଖାଇ ଦିଅନ୍ତୁ। ଶନି ଯଦି ଖରାପ ସ୍ଥିତିରେ ଆପଣଙ୍କ ଜନ୍ମଜାତକରେ ଥିବେ, ଆପଣଙ୍କୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରିବେ। ତ ଏଇଠି ଯାହା ଦେଖାଦେଉଛି, ଆପଣଙ୍କର ବିଶେଷ ଭାବରେ ଗୋଟିଏ ପଏଣ୍ଟ ମନେ ରଖନ୍ତୁ, ଆପଣଙ୍କ ରାଗକୁ କଣ୍ଟ୍ରୋଲ କରନ୍ତୁ, ଓଭର ଥିଙ୍କିଂ କରନ୍ତୁ ନାହିଁ, କାହା ଉପରେ ଅଧିକ ବିଶ୍ୱାସ କରନ୍ତୁ ନାହିଁ, ଚିଡ଼ନ୍ତୁ ନାହିଁ। କେମିତି ଖୁସିରେ ଖୁସିରେ ଜୀବନଟି କଟିବ ସେଇ କଥା ଭାବନ୍ତୁ, କାହିଁକିନା ଜଗନ୍ନାଥଙ୍କ କୃପା ଆପଣଙ୍କ ଉପରେ ନିଶ୍ଚିତ ବହୁତ ମାତ୍ରାରେ ଅଛି। କିନ୍ତୁ ଆପଣଙ୍କ ପାଇଁ ଆପଣ ନିଜ ଜୀବନକୁ ଖରାପ କରିବେ, ତ ସେଥିପାଇଁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରନ୍ତୁ, ଦେଖି ଚାହିଁକି କଥା କୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଆପଣଙ୍କର ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ରଥଯାତ୍ରା ପରଠାରୁ ଆପଣଙ୍କ ଜୀବନରେ ଭାଗ୍ୟରେ ପରିବର୍ତ୍ତନ ଆସୁଛି, ଆଉ ସେସବୁ ପରିବର୍ତ୍ତନ ପାଇବା ପାଇଁ ଆପଣ ହକଦାର ଅଟନ୍ତି। ତ ଆପଣଙ୍କୁ ନିଜେ ସୁଧରାଇ ଦିଅନ୍ତୁ, ନିଜକୁ ନିଜେ ସୁଧରାନ୍ତୁ, ଦେଖିବ ବହୁତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଆଉ ଶେଷରେ ଆସନ୍ତୁ ଟିକେ ପ୍ରତିକାର ବିଷୟରେ ଜାଣିନେବା। ଯଦି ଆପଣଙ୍କର ଖରାପ ସମୟ ଚାଲିଛି ଭାବୁଛନ୍ତି, ତ ରାହୁ କେତୁ ଆପଣଙ୍କୁ ନିଶ୍ଚିତ ହଇରାଣ କରୁଥିବେ, ସେଥିପାଇଁ ଆପଣଙ୍କ ମନରେ ଓଭର ଥିଙ୍କିଂ ଆସୁଥିବ। ଆପଣ ଟିକେ ଯଦି ପାରିବେ କାଉ କୋଇଲି ମାନେ ପକ୍ଷୀଙ୍କୁ ଦାନା ଦିଅନ୍ତୁ, ପାଣି ଦିଅନ୍ତୁ, କେଉଁଠି ଭିକାରୀଙ୍କୁ ଦେଖିକି ଖାଇବାକୁ ଦିଅନ୍ତୁ। ଶନିକୁ ସନ୍ତୁଷ୍ଟ କରିବା ପାଇଁ ଶନିବାର ଦେଖିକି ଜଡ଼ା ତେଲ ଅର୍ପଣ କରନ୍ତୁ।